ଆଜି ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟି, ଶଙ୍ଖ ଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ କମ୍ପୁଛି ମଣ୍ଡପ। ମାଲକାନଗିରି ଜିଲ୍ଲା ଏବେ ପୁରା ଉତ୍ସବ ମୁଖର। ଜୟ ଜଗନ୍ନାଥ ପୀଠରେ ମାଙ୍କର ଆଶୀର୍ବାଦ ନେବାକୁ ଭକ୍ତଙ୍କର ପ୍ରବଳ ଭିଡ଼। ଏଠି ଦୀର୍ଘ 40 ବର୍ଷ ହେବ ମା ପୂଜା ପାଉଛନ୍ତି। ଏଠାକାର ରୀତିନୀତି ପୁରା ନିଆରା। ବଙ୍ଗାଳୀ, ଓଡ଼ିଆ, ତେଲୁଗୁ, ତାମିଲ ସମସ୍ତଙ୍କ ରୀତିନୀତିର ମିଶ୍ରଣରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଭକ୍ତଙ୍କ ବିଶ୍ୱାସ ଅଛି, ମାଙ୍କ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୋଇଥାଏ।
ମା ଦୁର୍ଗା ଦୁର୍ଗତି ନାଶିନୀ, ଜଗତ ଜନନୀ, ତାଙ୍କର ଆଜି ଯେଭଳି ଭାବରେ ଅଷ୍ଟମୀ ପୂଜା ହେଉଛି, ଆପଣ ଦେଖୁଥିବେ ମୋ ପଛପଟେ, ଏ ହେଉଛି 40-50 ବର୍ଷର ପୀଠ, ଯାହାକି ଜୟ ଜଗନ୍ନାଥ କମିଟି ତରଫରୁ ଆୟୋଜନ କରାଯାଉଛି। ଆଉ ଏ ପୀଠରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ, ଯାହାକି ଓଡ଼ିଆ, ବଙ୍ଗାଳୀ ତାଙ୍କର ଯେଉଁ ରହିଛି ରୀତିନୀତିର ଛିଟା ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥାଏ। ତେଣୁ ଶହ ଶହ ଭକ୍ତ ଏଠି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପହଞ୍ଚିଥାନ୍ତି। ତେବେ ଆମ ପାଖରେ ଅଛନ୍ତି ପୁରୋହିତ, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କିଭଳି ରହିଛି ରୀତିନୀତି ଆଉ କେମିତି ଏଠି ପୂଜାପାଠ କରାଯାଉଛି, ତାକୁ ନେଇ ପଚାରି ବୁଝିବା। ଆଜ୍ଞା, କହିବେ କି ଯେଉଁଭଳି ଭାବରେ ଆପଣଙ୍କର ବଙ୍ଗାଳୀ ଓଡ଼ିଆ ରୀତିନୀତିରେ ପୂଜା ପାଠ କରାଯାଉଛି ଆଉ ଦୀର୍ଘ 40-50 ବର୍ଷର ଏଠି ପୀଠ ରହିଛି, କେମିତି କ'ଣ ରୀତିନୀତି ରହିଛି ଆଉ ଆଜି କ'ଣ ସବୁ ପୂଜାର ରହିଛି ନୀତି?
ମା ଭଗବତୀଙ୍କର ଅଭୟ କୃପାରୁ ଏ ଜୟ ଜଗନ୍ନାଥ ମଲ୍ଟିପର୍ପୋଜ୍ ସୋସାଇଟି ତରଫରୁ ବିଗତ 40 ବର୍ଷ ଧରି ଏଠି ମାଆଙ୍କର ଆବିର୍ଭାବ ହୋଇଛି। ମାଆଙ୍କର ପୀଠରେ ପ୍ରତିବର୍ଷ ଏମିତି ଶାରଦୀୟ ଦୁର୍ଗୋତ୍ସବ ପୂଜା କରାଯାଉଛି। ଏ ପୀଠରେ ନବରାତ୍ର ବ୍ୟାପୀ ଦୁର୍ଗା ପୂଜା କରାଯାଉଛି। ପୀଠର ସମସ୍ତ ଭକ୍ତମାନଙ୍କର, ସହଯୋଗୀମାନଙ୍କର ଏବଂ ଆର୍ଥିକ ମାନସିକ ସାହାଯ୍ୟକାରୀମାନଙ୍କର ଦୟାରୁ ଏଠି ବହୁତ ବଡ଼ ଅନୁଷ୍ଠାନ କରାଯାଉଛି। ପ୍ରତିବର୍ଷ ପୂଜା ଅର୍ଚ୍ଚନା କରାଯାଉଛି।
ମାଆଙ୍କ ଉପରେ ତ ସବୁବେଳେ ଆମେ ତାଙ୍କ ସନ୍ତାନ, ତାଙ୍କର ସବୁ ପ୍ରକାର ଆଶୀର୍ବାଦ ଆମ ଉପରେ ଅଛି। ଆମେ ଯାହା ଚାହିଁଛୁ ସବୁକିଛି ପୂରଣ ହେଇଛି।
ନିହାତି ଭକ୍ତର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା ଜଗତଜନନୀ। ଆମ ସହିତ ଅଛନ୍ତି ଯାହାକି ପୂଜା କମିଟି, ଜୟ ଜଗନ୍ନାଥ ପୂଜା କମିଟିର ରହିଛନ୍ତି ସଦସ୍ୟ, ତାଙ୍କଠୁ ସିଧାସଳଖ ପଚାରିବୁ ଯେ ଆଜ୍ଞା, ଯେଉଁଭଳି ଭାବରେ ଆୟୋଜନ କରାଯାଉଛି, ପୀଠର କ'ଣ ସବୁ ଆୟୋଜନ ରହିଛି ଆଉ ବଙ୍ଗାଳୀ ଓଡ଼ିଆ ଯେଉଁ ରୀତିନୀତି ରହିଛି ତାକୁ ନେଇକି କେତେ ଏଠି ତାର ଆକର୍ଷିତ ରହୁଛି?
ସର୍ବପ୍ରଥମେ ମାଆଙ୍କର ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଜୟ ଜଗନ୍ନାଥ ମଲ୍ଟିପର୍ପଜ୍ ଆଣ୍ଡ ଡେଭଲପମେଣ୍ଟ ସୋସାଇଟି ଡିଏନ୍କେ ଛକ ଗତ 40 ବର୍ଷ ହେଲା ପୂଜା କରି ଆସୁଛୁ। କୌଣସି ଅସୁବିଧା ହେଉନାହିଁ। ମାଆଙ୍କର କୃପା ସମସ୍ତଙ୍କ ଉପରେ ସବୁବେଳେ ଥାଏ ଆଉ ମାଆଙ୍କ କୃପାରେ ହିଁ ପୂଜା ଭଲରେ ହୋଇଯାଏ, କୌଣସି କେବେ ଅସୁବିଧା ହେଇନାହିଁ।
ହଜାର ହଜାର ଭକ୍ତମାନଙ୍କର ଏଇଟା ଉତ୍ସାହ ଜାଗ୍ରତ ହେଇଛି। ଏଇ ଯେଉଁ ପୀଠଟି, ଏଇଟା ଯେତେବେଳେ ଦଣ୍ଡକାରଣ୍ୟ ଆରମ୍ଭ ହେଲା ମାଲକାନଗିରି ଜିଲ୍ଲାରେ, ସେଇ ଇଏ ଶକ୍ତିପୀଠ ସେଇଠୁ କାର୍ଯ୍ୟକାରୀ କରି ଆସୁଛି ଏବଂ ଏଇ ଶକ୍ତିପୀଠରେ ପ୍ରତିଦିନ ଦର୍ଶନ ଶ୍ରଦ୍ଧାଳୁ ଆସୁଛନ୍ତି।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।